ପାଟନାଗଡ଼ ଥାନାରେ ବିଧାୟକ ସରୋଜ ମେହେର ଗିରଫ ପରେ ଆଜି କରାଯାଇପାରେ କୋର୍ଟ ଚାଲାଣ। ଜେଇଙ୍କୁ ଉଠବସ୍ ଘଟଣାରେ ପଚରାଉଚୁରା କରୁଛି ପୋଲିସ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ସବୁ ଦଳର ନେତାଙ୍କ ସହିତ ଆଲୋଚନା। ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ସ୍ନାନଯାତ୍ରାରେ ବିଶୃଙ୍ଖଳା ପାଇଁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସେବାୟତ ଏବଂ କର୍ମଚାରୀଙ୍କୁ କୈଫିୟତ ତଲବ। ପୁରୀ ବିଧାୟକ କହିଲେ, ସ୍ନାନବେଦୀ କଟକଣା ସମ୍ପର୍କରେ ଜାଣିନଥିଲି। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ତିନି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ବି କରିବେ ନୋମିନେସନ। ଉତ୍ତରପ୍ରଦେଶରେ ଭାଙ୍ଗିଲା ଏସ୍ପି ବିଏସ୍ପି ମେଣ୍ଟ। ବିଧିବଦ୍ଧ ଘୋଷଣା କଲେ ବିଏସ୍ପି ମୁଖ୍ୟ ମାୟାବତୀ। କହିଲେ, ଆଗାମୀ ନିର୍ବାଚନରେ ଏକାକୀ ଲଢ଼ିବ ଦଳ। ଏବଂ ଭାରତୀୟ ମହିଳା ରଗ୍ବି ଦଳର 5 କିସ୍ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସିଙ୍ଗାପୁରକୁ ହରାଇ ବ୍ରୋଞ୍ଜ ଜିତିଛି ଦଳ।